ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ଏଇଟା ହେଉଛି 17 ତାରିଖର ଭିଡ଼ିଓ। ତ ମଝିରେ ମୁଇଁ 2 ଦିନ ଭିଡ଼ିଓ ଦେଇ ନି ପାରିଲି। ଆମର ଘରେ ଯେନ୍ ନେଟ୍ଟା ପକା ହେଇଥିଲା, ସେ ନେଟ୍ ଆସୁନଥାଏ, କାଁ ହେଲା ଯେ। ତ ସଜାସଜି କଲା ସେଟା ଆସିଲା। ଆଉ ସେ ନେଟ୍ଟା ନେଇକି ଲଗା ହେଇଛି, ଆମ ଟିଭି ସବୁ, ମୋବାଇଲ୍ ସବୁ ଆଇସି, ଘରଟା ଯେତେ ନେଟ୍ ସବୁ ଆଇସି। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ଦେଇ ନି ପାରିଥାଇ। ଆଉ ଏଇଟା ହେଉଛି ମୋର ଶାଶୁ ଶ୍ୱଶୁରଙ୍କର ରୁମ୍ଟା। ତ ମୋର୍ କାମ ଧାମ ଟିକେ ସରିଲା, ଟିଫିନ୍ ପତ୍ର ଭାତ ଭୁତା ନେଇ ଆରମ୍ଭ କରବାର୍ ତାଲି, ତ ଟିଫିନ୍ ବି ରେଡ଼ି ନି କରବାର୍ ତାଲି, ଜଷ୍ଟ କାଟି କୁଟା ଦେଇକି ପଳେଇ ଆସିଛେଁ। ଆଉ ଏଇଟା ସଫା ଟିକେ କରିଦେଲି, ଓଳାଓଳି କରିଦେଲି। ଆଉ ମୋର୍ ପିଉସା ରୁମ୍ରେ ଥିଲେ, ସଫା କରିନି ହୁଏ ତ ସେଠି ବାହାରକେ ଗଲାକେ ନା ଆସିଲି, ଆଉ ସଫା କରିଦେଲି, ସବୁ ଓଳାଓଳି କରିଦେଲି, ଆଉ ଖଟ ବି ଠିକ୍ କରି ପକେଇଦେଲି। ତାପରେ ଟିଫିନ୍ ପତ୍ର ଷ୍ଟାର୍ଟ କରମି। ଆମର ବ୍ଲାକି ଥିଲେ ନା ସବୁବେଳେ ଘର ମଇଳା ହେଇଯାଉଛେ ପୁରା। ଯେତେ ଉଳ ବି ନେଇକି ପୁରା ତା ଗୋଡ଼ରେ ବହୁତ ବାଲି ପଳେଇ ଆଉଛେ। ବାଡ଼ିଆଡ଼େ ଦୌଡ଼ୁଛି ଦୌଡ଼ୁଛି, ସିଧା ଆସିକି ଘର ସବୁଆଡ଼େ କିନ୍ଦି ଦଉଛେ। ତ ସେଥିର୍ଲାଗି ସବୁବେଳେ ବାଲି ହଉଛେ। ଆଉ ନହେଲେ ସକାଳୁ ମୁଇଁ ଉଳାଉଳି କରିଥିଲି ନ, କିନ୍ତୁ ଏବେ ଫେର୍ ବାଲି ହେଇଗଲା। ତ ତାଙ୍କର କପଡ଼ା ମାନେ ବି ଥିଲା ଏଇଟା, ତ ଜୁତା ଜୁତି ସବୁ ରଖିଦେଲି ଯେନ୍ଟା ସେନେ। ଆଉ ବେଶୀ ତ କରି ନାଇଁ ପାରି, ଟିକେ ଟିକେ ଖାଲି ସଫା କରିଦେଇଛେ, ବାଲି ବାଲି ଲାଗୁଥିଲା ବୋଲିକିରି। ଆଉ ତରା ତରା ବି ଉଳେଇ ନେଇ ପାରିଲିନ ବୋଲେ ପିଉସା ପଳେଇ ଆଇଲେ ଫେର୍ ତାଙ୍କ ରୁମ୍କେ ଆସନ୍। ତ ଯେତେ ଜଲ୍ଦି କାମ ସରାବା କଥା ସରେଇ ଦେଇକିରି ଆଉ ଫେର୍ ଅନ୍ୟ କାମ ଆମେ କରିଯାଇଛେ। ତାପରେ ଏକା ସାଙ୍ଗେ ଘର ଦ୍ୱାର ସବୁଆଡ଼େ ବି ଓଳେଇ ଦେଲିନ। ଗୋଟେ ରୁମ୍ ବାଲି ବାହାରିଲା ବୋଲେ ତ ବାକି ସବୁ ରୁମ୍ ବି ବାଲି ବାହାରିବା। ଆଜି ଚାଟ୍ ବନେଇଥିଲି ମୁଇଁ ଘରେ, ଆଉ ମୋ ଦିଅର କହିଲେ ମୁଇଁ ଚାଟ୍ ଖାଇମି ବୋଲିକିରି, ତାଙ୍କର୍ ଲାଗି କରିଦେଲି। ତ ଏଟା ଦୁଇ ଭାଇକେ ଦେଇଦେଲି, ଆଉ ମୋର୍ ହଜବେଣ୍ଡଟା ଦ୍ୱିପହରେ ଖାଇଲେ, ଆଉ ସେ ତ ଭାତ ମୁଠେ କେବେ ନାଇଁ ଖାନ୍। ଆଉ ଏଇଟା ଦେଖୁନ୍, ଜଣେ ଆଣିଦେଲା ନୂଆ ଧାନ। ଆମର ଅଷ୍ଟମୀକେ ଲାଗ୍ସି ନୂଆ ଧାନ। ତ ଧଳାଟା ନୂଆ ଧାନ ଆଣିଦେଲା କି ଏଇଟା ଚାରିଟା ଆଠଟା ପୂଜା ରଖିଦେଲେ। ଆଉ ଏଇଟା ବେଣୀ ଗୁନ୍ଥି ଦଉଛନ୍, ଯେନ୍ଟାକି ଗୁରୁବାର ଲାଗ୍ବା, ଯେ ଲକ୍ଷ୍ମୀଙ୍କର ଇଏରେ ବସା ହେସି ଲକ୍ଷ୍ମୀ ପୂଜାରେ। ତ ଧଳା ଧାନଟା ପାଇଲା କି କେତେବେଳେ ମିଳିବା ନି ମିଳିବା ବୋଇଲେ, ଆଉ ବସିକି ଏଇଟା ଇଏ ଗୁନ୍ଥି ଦଉଛନ୍, ବେଣୀ ଗୁନ୍ଥି ଦଉଛନ୍, ନିଜେ କରସନ୍ ସବୁ। କେନ୍ଦ୍ର କେନ୍ତା କିଣିକିରି ଆଣୁଛନ୍ ଯେ ଏଥର ଆଉ କିଣିକିରି ନି ଆଣି ହେଲେ ଧାନ ମିଳିଗଲା କି ଏଇଟା ସବୁ କରିକି ରଖିଦେସି ରେ ମା, ପଛେ ମିଳିଲେ ଆଉ ଥରେ ପଛେ ଦେମା ବୋଲି କହିଲେ। ଆଉ ମୋତେ ତ ନି ଆସେ, ସେ ଏକା ସବୁ କରସନ୍। ଦେଖୁନ୍ କେତେ ସୁନ୍ଦର ହେଲା ଯେ। ତାପରେ କରିଗଲା ସାରିଲେ ଟିକେ ସେ ଆଂଶ ମାନେ ବାହାରିଥିଲା, ତ ତାକେ ସାଇଜ୍ କରିଦଉଛନ୍। ଆଉ ବେଣୀଟା ରହିଗଲେ ନା ବହୁତ ଇଏ ଲାଗ୍ସି ପୁରା। ଆଗରୁ ଏକା ଆମେ ଖୋଜୁସୁଁ ସବୁଥର, ଆଉ ଆମକୁ ମିଳି ବି ଯାଏସି ଯେନ୍ ଆଡ଼ୁ ହେଲେ ବି। ଆଉ ଏଇଟା ରଖିଦେଲେ ବୋଲେ ଆରାମସେ ଅଚିନ୍ତା ତୁମେ ରହିପାରବ। ଆଗ୍କେ ପୂଜା ଅଛି, ଆରାମସେ କରିପାରବ, କିଛି ଅସୁବିଧା ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ମୋର୍ ଟ୍ରାଇପଡ଼୍ ଆସିଗଲା। ତ ଟ୍ରାଇପଡ଼୍ ଦେଖଉଛେ ମୁଇଁ। ଏଇଟା ଆଜି 12 ବଜେ ରିସିଭ୍ ହେଲା ମୋର୍ ନିକେ। ତ ଦୁଇଥର ମଗେଇଥିଲି, ଦୁଇଥର ଯାକ ଆସିକିରି ମାନେ ରିଟର୍ଣ୍ଣ ପଳେଇଗଲା, ପହଞ୍ଚି ନି ପାରିଲା ମୋର୍ ନିକେ। ଏଇଟା 3 ନମ୍ବର ଥର ମୋର୍ ନିକେ ଆସିକି ପହଞ୍ଚିଲା। ତ ଏଇଟା ଦେଖେଇ ଦେସି ବୋଲେ ତା ରିମୋଟ୍ ଦେଖୁନ୍, ଏଇଟା ଛୋଟିଆ ରିମୋଟ୍ କେତେ ସୁନ୍ଦର ଦେଇଛେ। ତ ମୁଇଁ କହିଛେ, କିନ୍ତୁ ସେଟା ମୁଇଁ ଭଏସ୍ ଓଭର୍ ଦେବାର୍ ଲାଗି ବାଧ୍ୟ ହେଲି। ବୋଲେ ବାହାରେ କୁକୁର ବହୁତ ଭୁକୁଥିଲା, ଆଉ ନାନୀ ମୋର ଏଇଟା ଟିଭି ଟୁଭା ଦେଖୁଥିଲେ, ତ ସେନ ସାଉଣ୍ଡ ପଳେଇ ଆସୁଥିଲା, ତ ହେଥିଲାଗି ଭଏସ୍ ଓଭର୍ ଦେଲି। ଆଉ ଏବେ ଠିକ୍ସେ ସବୁ କରିବା ବହୁତ ଖୁସି ଲାଗଲା ପୁରା। ଆଉ ଠିକ୍ସେ ସବୁ ସୁଟିଂ ଫୁଟିଂ କରିକି ମୁଇଁ ଦେଖେଇ ପାରମି ଆପଣମାନଙ୍କୁ। ଆଉ ଏଇଟା ରାତିର ଟାଇମ୍, ରାତି 7:30 ହେଇଥିଲାନ। ତ ମିକ୍ସ ତରକାରୀ କରବାର୍ ଲାଗି ଏଇଟା ମସଲା ଟିକେ ବାଟୁଥିଲି। ଆଉ ବିନା ପିଆଜ ରସୁଣ ତ ସବୁ ହଉଛେ। ତ କୋବି, ଆଳୁ, ଗାଜର ଆଉ ବାଇଗଣ, ମାଖନ ମିଶେଇକି ତରକାରୀ କଲି। ଆଉ ମସଲା ବାଟିଦେଲି। ମସଲାରେ ସବୁ ଜିରା, ଧନିଆ ଦେଲି, ଆଉ କାଜୁ ଟିକେ, ସେ ମଗଜ, ଜାବିତ୍ରୀ ସବୁ ଦେଇକି ବାଟିଛେ। ତ ଦେଖେଇ ନାଇଁ ପାରିଲି ନା, ଆରୁ ସେ କରବାଟା ସୁଟ୍ କରିକି ଦେଖେଇ ନାଇଁ ପାରିଲି। ଆଉ ଏଇଟା ବାଟି ସାରିଲା ପରେ ପାଣି ଟିକେ ଦେଇକି ବାଟୁଛେ, ମାନେ ମୋଟା ହେଇଯାଇଛି। ତାପରେ ମୋ ନାନୀ ସିଆଡ଼େ ଟିଭି ଦେଖୁଛନ୍, ତ ତାଙ୍କୁ ଟିକେ ଉଲ୍ଟି ଉଲ୍ଟିକି ମୁଇଁ ଦେଖୁଛେଁ। ବ୍ଲାକି ବି ରଡ଼ୁଛେ ସିଆଡ଼େ, ତ ସେଥିର୍ଲାଗି ଆଉ ସାଉଣ୍ଡ ନାଇଁ ଦେଇନ, ଭଏସ୍ ଓଭର୍ ଦେଇ ଦଉଛେ। ଭିଡ଼ିଓ ଲମ୍ବା ହେଇଯିବା ବୋଲିକି ଟିକେ ସ୍ପିଡ଼୍ କରିଦେଲି। ଆଉ ଦେଖିଲା ପଛେ ଟିକେ ଟାଇମ୍ ଥିଲା ତାହେଲେ, ତ ଆଗ ଆଗ ଟିକେ ତ ସତର୍କ ହେବାକେ ଅଛି ନା, ଲମ୍ବା ହେଇଗଲେ ଫେର୍ ସିଆଡ଼ୁ କାଟ। ସେଥିଲାଗି ଆଗ ଆଗ ଏଇଟା ସ୍ପିଡ଼୍ କରିଦେଇଛି ଭିଡ଼ିଓକେ। ମସଲା ବାଟି ରଖିଦେଲି ସିଆଡ଼କେ। ତାପରେ ଏବେ ଚାଉଳ ଟିକେ ବତୁରା ହେଇଥିଲା ଆଉ ଟିଫିନ୍ କରବାର୍ ଲାଗି ଯେ ସେଟା ବାଟିକି ରଖିଦେସି ଆଉ ତରକାରୀ ପତ୍ର ବସାଇ ବୋଲି। ତ ମୋ ନାନୀ ସବୁ ଧୁଆ ଧୁଇ କରି ରଖିଦେଇଛନ୍। ଆଉ ମୋତେ ଚାଉଳ ଗଡ଼େଇ ନି ଆସେ, ଟିକେ ବିରି ଚାଉଳ ଗଡ଼େଇ ନି ଆସେ, ତ ମୁଇଁ ଖାଲି ଚୁପା ଛାଡ଼ିକି ଛଡ଼େଇ ଦେଇଥିସି ଆଉ ଧୁଆ ଧୁଇ କରିଦେସି, ସେ ଗଡ଼ାସନ୍। ଆଉ ଏଇଟା ସିଆଡ଼େ ନାନୀ ଟିଭି ଦେଖୁଛନ୍, ତ ମୁଇଁ ଇଆଡ଼େ ବଟା ବୁଟି କରି ସାରି ଦେସି ବୋଇଲି। ଆଉ ତାଙ୍କ ଦେହ ବି ଟିକେ ଭଲ୍ ନାଇଁନ, ମୁଣ୍ଡ ମୁଣ୍ଡା କିନ୍ଦରୁଛେ ବୋଲୁଛନ୍, ମେଡ଼ିସିନ୍ ଖାଉଛନ୍। ଆଉ ମେଡ଼ିସିନ୍ ଖାଇଲେ ପୁରା 3-4 ଘଣ୍ଟା ଶୋଇ ପଡ଼ୁଛନ୍। ତ ତାଙ୍କ ଦେହ ଟିକେ ୱିକ୍ ଅଛେ ବି। ଆଉ ତ ମୁଇଁ ହେଟା ବାଟି ବୁଟାକି ଥୋଇଦେମି। ତାପରେ ଗାଡ଼ି ଟିକେ ବାହାରେ ଯାଉଛେ, ଟିକେ ଇଗ୍ନୋର କରିବେ ସାଉଣ୍ଡକେ, ଟ୍ରାକ୍ଟରଟେ ଯାଉଛେ। ଆଉ ଏଇଟା ଦେଖୁନ୍, ମୋର୍ ବିରି ଚାଉଳ ହେଇଗଲା। ଆଉ ଆମେ କେବେ ଗୁଣ୍ଡରେ ନାଇଁ କରୁ, ପୁରା ବିରି ଚାଉଳ ବତୁରେଇ କରାହେସି। ଆଉ ଏଇଟା ଅରୁଆ ଖାଉଛୁଁ ବୋଲେ ଖାଲି ଅରୁଆ ଚାଉଳ ବିରି ବତୁରା ହେଇଥିଲା, ନହେଲେ ଉଷୁନା ଚାଉଳ ବି ବତୁରା ହେସି। ଆଉ ସେ ଆଉର ପଥର ଗ୍ରାଇଣ୍ଡରରେ ବାଟ୍ସୁଁ। ତ ସବୁ ସେନ ସେ ପୋଡ଼ ପିଠା, ବିରି ବରା ସବୁ କଢ଼ା ହେସି ଗୋଟେ ପିଠଉରେ ଏକା। ନାନୀ ପୁରା ଭାଗ ଭାଗ ବହୁତ ସୁନ୍ଦର ସେ କାଟ୍ସନ୍, ମୁଇଁ ଏତେ ନି ଜାଣେ। ତ ଏଇଟା ଏଥିର୍ଲାଗି ବୋଲିକିରି ଅରୁଆ ଚାଲିଛେ, ପଞ୍ଚୁକ ଚାଲିଛେ ବୋଲିକିରି ଅରୁଆ ଚାଉଳ ଏଇଟା ବଟା ହଉଛେ। ଏଥିରେ ବଟା ହଉଛେ, ଏଇ ଗ୍ରାଇଣ୍ଡରରେ, ମସଲା ବଟା ଗ୍ରାଇଣ୍ଡରରେ ବଟା ହଉଛେ। ଆଉ ପିଠଉ ବାଟି ସାରିଲା ପରେ ମୁଇଁ ତରକାରୀ ପତ୍ର କଲେ। ଅଟା ଟିକେ ଚଟକି ରଖିଦେଇଛେ ଆଗରୁ। ଆଉ ଅଟା ଟିକେ ଚଟକି ନେଇ ଜମିଲେ ଟିକେ ରୁଟି ଭଲ୍ ନାଇଁ ହୁଏ। ଆଉ ବିରି ବଟା ସରିଲା ପରେ ସବୁ ଗ୍ରାଇଣ୍ଡରକେ ପୋଛାପୋଛି କରିଦେଲି ଆଉ ତା ତାଳ ଗୁଡ଼ିକି ରଖିଦଉଛେଁ। ତ ଜରିଟେ ଗୁଡ଼େଇକି ରଖିଥିସି, କାଣା କି ରନ୍ଧା ଘରେ ବହୁତ ତେଲ ଉଡ଼୍ସି, ତ ପୁରା ଚିପ୍ ଚିପ୍ ହେଇଯାଏସି, ଭଲ୍ ନାଇଁ ହୁଏ। ଆଉ ବହୁତ କଷ୍ଟେ ଛାଡ଼୍ସି ସେ ତେଲଟା। ହେଲେ ଜରି ଗୋଟେ ଗୁଡ଼େଇ ଦେଲେ ନିକେ ଆଉ ତେଲ ହେଲେ ବି ଜରି ଗୋଟେ ମଝିରେ ଚେଞ୍ଜ କରିଦେଲେ ହେଇଯାଏସି। ତ ମୋର୍ ବିରି ବଟା ସରିଯାଇଛେ, ଏଇଟା ଟିକେ ଜମ୍ବାଲେ ବାହାରେ ରଖିଦେଇଛେ, ତାପରେ ଫ୍ରିଜ୍ ଭରମି, ସାଙ୍ଗେ ସାଙ୍ଗେ ଫ୍ରିଜ୍ ନାଇଁ ଭରେ। ଆଉ ମୋର୍ ତରକାରୀଟା ହେଇଛେ ଦେଖୁନ୍, ଆଳୁ ମିକ୍ସ ତରକାରୀ। ଆଉ ସିଆଡ଼େ ସକାଳେ ଚକୁଳି ହେବା ବୋଲିକିରି ଏଇଟା ଡାଲି ଟିକେ ଚଟଣି ବାଟିଲି, ତ ଡାଲି ଭାଜି ଦେଇଛେ। ତ ଡାଲି ଆଉ ଏଥିରେ ଜିରା ଟିକେ ପଡ଼ିଛି ଆଉ ଶୁଖା ଲଙ୍କା ଆଉ ଅଦା ବି ପଡ଼୍ସି, ରସୁଣ ପଡ଼୍ସି। ବାକି ଆମେମାନେ ଟିକେ ଚଟଣି ଖାଇମୁ ବୋଲିକିରି ଏକା ଅଦା ରସୁଣ ନାଇଁ ପକେଇନୁ। ବାକି ଆମେ ନେଇ ଖାଇନୁ ସେଟା, ଆଉ ଡୁମ୍ବ ଆରୁ କ୍ଷୀର ଖାଇଦେଲୁ ଆଉ ଚଟଣି ନାଇଁ ଖାଇଲୁ। ତ ଏଇଟା ଭାଜିକିରି ବତରେଇ ଦେସି ଆଉ ସକାଳୁ ବଟା ବୁଟି କର୍ମି, ଏବେ ନାଇଁ। ତ ଏଇଟା ମୁଁ ରୁଟି ବନଉଛେ। ଆଉ ସିଆଡ଼େ ସେ ବ୍ଲାକି ରୁଟି ବାସ୍ନା ପାଇଗଲା ତାପରେ ପରଟା ବୋଲେ ସାଙ୍ଗେ ସାଙ୍ଗେ ଠିଆ ହେଇଥିସି, ଖାଇବାର୍ ଲାଗି ମାଗୁଥିସି। ଆଉ ଦେଲା ତକ୍ ପୁରା ଭୁକୁଥିବାନ ହେନ୍ତା ଏକା। ତାର୍ ଲାଗି ଆଗ ତିନିଟା ରୁଟି ବନେଇକି ରଖ୍ସି, ତାପରେ ଆମମାନଙ୍କର୍ ଲାଗି ବନାସି। ସେ ଖାଇସାରିଲେ ପୁରା ଚୁପଚାପ ଆରାମସେ ଶୋଇକି ସବୁ ସମସ୍ତ ମୁଟ୍ ମୁଟ୍ ଦେଖୁଥିବା। ନାଇଁ ଦେଲେ ବୋଲେ ବହୁତଟେ ରଡ଼ୁଥିବା, ପୁରା କାନ ଫଟେଇକି ରଡ଼ୁଥିବା। କିନ୍ତୁ ଖାଇଦେଇ ସାରିଲେ ପୁରା ସୁନା ପିଲା ଭଳିଆ ଦେଖୁଥିସି, ମୋତେ ବହୁତ ଭଲ ଲାଗ୍ସି, କ୍ୟୁଟ୍ ଲାଗ୍ସି ପୁରା। ଆଉ ମୋ ନାନୀ ଶୋଇ ପଡ଼ିଛନ୍, ତାଙ୍କ କହୁଥିଲେ ଆଗରୁ ତାଙ୍କ ଦେହ ଭଲ ନାଇନ ବୋଲିକିରି। ଆମେ ରୁଟିଟା କରିସାରିଲେ ତାଙ୍କୁ ଉଠାମି ଆଉ ଖାଇବାର୍ ଦେମି। ତ ମୋର୍ ହଜବେଣ୍ଡ ଆଜି ନେଇ ଖାଁ ବୋଇଲେ, କେନ ଖାଇକିରି ଆସିଥିଲେ ତ ଆଜି ନେଇ ଖାନ ବୋଇଲେ, ତ ରୁଟି କମ୍ କଲି। ଆଉ ବାକି ସମସ୍ତେ ଖାଇଲେ ରୁଟି। ଆଉ ମୋର୍ ଭଏସ୍ଟା କେନ୍ତା ଖେର୍ ଖେର୍ ହଉଛେ, ଭଲ୍ ନାଇଁ ଲାଗ୍ବାର୍। କାଁ ଲାଗି କାଲି ଗରମ ଲାଗୁଛେ ବୋଇଲେ ଘୋଡ଼େଇକି ନେଇ ଶୋଇନ, ମେଲାରେ ଶୋଇଦେଲି ଯେ ମୋର୍ ତଣ୍ଟି ଘେର୍ ଘେର୍ ହଉଛେ। ଆଉ ମୁଇଁ ଟିକେ ମୁଣ୍ଡ ମୁଣ୍ଡା ଘୋଡ଼େଇକି ନେଇ ଶୁଏ, ଟିକେ ମେଲାରେ ଶୋଇସି। ତ ମୋତେ ଟିକେ ଉକୁ ବୁକୁ ଲାଗ୍ସି ମୁଣ୍ଡ ଘୋଡ଼େଇ ହେଲେ। ଆଉ ଶୋଇ ପଡ଼୍ଲାକେ ଏଇଟା ରାତିରେ ଜୋରସେ ଫ୍ୟାନ୍ ଚଲା ହେଇଗଲା କେ ନିକେ ମୋତେ ଥଣ୍ଡା ଧରିଯାଇଛି। ଏଇଟା ଆର ଦିନ ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ। ଆଉ ଆର ଦିନ ସକାଳେ ଏଇଟା ଆଉ କ୍ଷୀର ଚା ଲାଲି ଚା ସବୁ ବନେଇଦେଲି। ମୁଁ ସବୁବେଳେ କ୍ଷୀର ଚା ମାପିକିରି କରସି କ୍ଷୀର ଚାଟା। ତ ଏକା ସାଙ୍ଗେ ଆମର ସକାଳୁ ସବୁଦିନ ଚା ଆଏସି। ତ ଯିଏ ଯେନ୍ ଚା ପିଇବା କଥା ସେ ଚା ପିଇସନ୍। ଆଉ ଆଜି କାଣା କି ଯେନ୍ ଟିଫିନ୍ ବିରି ଚାଉଳ ବାଟିଥିଲି, ସେଟା ଦୋସା କଲି ମୋ ଦିଅର ଲାଗି। ଆଉ ବାକି ସମସ୍ତେ ସାଧା ଚକୁଳି ଖାଇଲେ। ତାପରେ ଆମେ ନାନୀ ମୁଇଁ ନାଇଁ ଖାଇନ, ନାନୀ ମୁଇଁ ତ ଇଏ କାଣା କି କ୍ଷୀର ଆରୁ ଉଡ଼ୁମ୍ବ ଖାଇଲୁ। ଆଉ ଚା ଚୁ ବସେଇ ଦେଇ ସାରିଲା ପରେ ବାରିଆଡ଼େ କାମ ଟିକେ କରିଗଲି ମୁଇଁ।
ଆଉ ସେନୁ ଆସିଲା ପରେ ଯେ ଟିଫିନ୍ ବନେଇଛେ। ତ ସବୁବେଳେ ଏକା ଆମେ ଲାଲି ଚା ଆଉ କ୍ଷୀର ଚା ଯେନ୍ଟା ହେଲେ ମିଶି ମାପିକି ବନାସି ଏକା। ଆଉ ମାପିଲେ ଯେ ମୁଇଁ ଜାଣିପାରସି ଚିନି ଚାପତିର ପରିମାଣଟା, ନହେଲେ ନାଇଁ ଜାଣିପାରେ। ଆଉ ମୋ ନାନୀ ଯେ ହେନ୍ତା କୁଢ଼େଇ ଦେସନ୍, ହେନ୍ତା ସବୁ ପକେଇ ଦେସନ୍, ପୁରା ପରଫେକ୍ଟ ହେସି। ବାକି ଆମମାନେ ଟିକେ ହେତ୍କି ନେଇ ପାରୁଁ ତାଲି। ତ ଶାଶୁ ଶାଶୁ ଆର୍ ବୋହୂ ବୋହୂ ନା, ସେତ୍କି ନେଇ ହୁଏ। ତ ସେମାନେ ଯେନ୍ କାମ କରିବେ ସେ କାମ ଆମେ ନେଇ ପାରୁଁ। ଆଉ ସେମାନେ ପୁରା ଦେଖିଦେଲେ ଜାଣିଦେବେ ଯେ କେନେ କେତେ ଦରକାର ବୋଲିକିରି। ଆମେ ଯେ ମାପି ମୁପା କରି ରେଡ଼ି କରି କରି ବି ଆମରଟା ବିଗିଡ଼ି ଯାଏସି ସବୁ। ତ ନି ହେଇପାରେ ଟିକେ। ନାକେ ସିନା ଆଡ଼ଭାନ୍ସ ଯୁଗ ଆସିଗଲା, କିନ୍ତୁ ସେମାନେ ତାଙ୍କ ଜାଗାରେ ସବୁବେଳେ ଠିକ୍ ଥିସନ୍। ଆଉ ଆମେ ଯେତେ ନେଟ୍ ଜମାନା, ଯେତେ ଫୋନ୍ ଜମାନା ଆସିଲେ ବି ଆମରଟା ସଠିକ୍ ନାଇଁ ବସେ। ହଁ, ହଉ ହଉ କେତେବେଳେ ହେଇଯାଏସି, ସେଟା ଅଲଗା କଥା। ବାକି ସେମାନଙ୍କର କାମ ଯେନ୍ତା ପରଫେକ୍ଟ ବସ୍ବା, ଆମରଟା ସେନ୍ତା କେବେ ବି ନାଇଁ ବସେ। ମାଆ ମାନଙ୍କର, ଶାଶୁମାନଙ୍କର, ଏମାନଙ୍କର ସବୁବେଳେ କାମଟା ପୁରା ଠିକ୍ଠାକ୍ ସବୁବେଳେ ଥିସି। ତ ଚା ଚୁଇ ବନେଇ ସାରିଲି। ଆର୍ ଦେଖୁନ୍, କ୍ଷୀର ଚା ଫୁଟୁଛି। ଆର୍ ଏ ସାଇଡ଼୍ରେ ଲାଲି ଚାଟା ରେଡ଼ି କରିଦେଇଛେ। ଦେଖୁନ୍, ଲାଲି ଚା ରେଡ଼ି ଅଛି। ଆଉ ଏଠି ସେ ଡାଲି ଚଟଣି ଟିକେ ବାଟିଦେଲି। ଆଉ ଡାଲି ରାତିରେ ବତୁରେଇଥିଲି, ବାଟିକିରି ତାକେ ଗ୍ରାଇଣ୍ଡର ସଫାସଫି କରି ସାଇଡ଼୍ରେ ରଖିଦେଲି। ଆଉ ସିଆଡ଼େ ମୋର୍ ଯେନ୍ ଶାଶୁ ସକାଳ କାମ ତ ଧାଁ ଦୌଡ଼ କରୁଛନ୍, ତାଙ୍କ କାମ ଚାଲିଛେ ନ ସିଆଡ଼େ। ଆଉ ମୋରଟା ଇଆଡ଼େ। ମୋତେ ବୋଲେ, ଯା ତୁଇ ଟିଫିନ୍ ପତ୍ର ବନାବୁ, ମୁଇଁ ମୋର ବାକି କାମ ଦେଖୁଛେନ। ତ ମୁଇଁ ଟିଫିନ୍ ବନେଇ ଆସିଲି। ଆଉ ଏଇଟା ଦେଖୁନ୍, ସେ ଚଟଣି ବାଟି ଦେଇଛେଁ, ଟିକେ ମୋଟା କରି ବାଟିଛେଁ। ତ ମୋର୍ ଦିଅର ଦୋସା ଖାଇବେ, ତ ତାଙ୍କୁ ଦେଇ ସାରମି। ଆଉ ବାକି ମାନେ ଚକୁଳି ଖାଇବେ, ତାଙ୍କ ଲାଗି ଟିକେ ପାଣି କରିଦେମି। ଆଉ ଦୋସାରେ ତ ମୁଁ ପାଣିଟା ଭଲ୍ ନାଇଁ ଲାଗେ, ମୋଟାଟା ଭଲ୍ ଲାଗ୍ସି। ଆଉ ଏଇଟା ଫୁଟଣ କଲା ଆଗରୁ ଏଇଟା ସିଆଡ଼େ ଫୁଟଣ ଲାଗି ବସେଇ ଦେଇଛେଁ। ଇଆଡ଼େ ଲୁଣ ଆଉ କଳା ଲୁଣ ଟିକେ ଦେଇ ଦେଇଛେଁ। ଆଉ ସିଆଡ଼େ ଫୁଟଣ କଲି ଯେ ତେଲ ଦେଇଛେଁ, ସୋରିଷ ଦେଇଛେଁ ଆଉ ମେସିଙ୍ଗା ପତ୍ର ଟିକେ ଦେଇ ଦେଇଛେଁ କାଟିକରି। ତ ଫୁଟଣ କରି ସାରିଲା ପରେ ଇଆଡ଼େ ପକେଇଦେମି ଆରୁ ଆଉ ଟିକେ ପାଣି ଦେଇକି ତା ହଲେଇକିରି ଆଉ ଥରେ ପକେଇଦେମି। ତ ବେଶୀ ପାଣି ନେଇ ଦିଏ, ପଛେ ଆଉ ଥରେ ପାଣି ଦେମି। ଆଉ ସିଆଡ଼େ ଆଳୁ ପେଷ୍ଟ ବନାବାର୍ ଲାଗି କରେଇ ବସେଇ ଦେଇଛେଁ। ତ ଇଆଡ଼େ ଘାଣ୍ଟି ଘୁଣ୍ଟିକି ରଖିଦେମି ଆଉ ଆଳୁ ପେଷ୍ଟ ବନାମି। ଆଉ ଏଟା ଆଳୁ ପେଷ୍ଟ ବନେଇ ଦେଇଛେଁ। ତ ପୁରା ଆଉ ଦେଖେଇ ନି ପାରନ, ଭିଡ଼ିଓଟା ଲମ୍ବା ହେଇଗଲା, ତ କାଟି କାଟି ଦେଖେଇ ଦେଇଛେଁ। ବହୁତ ମୋତେ କାଟବାକେ ପଡ଼ଲା, ତ ବହୁତ ଲମ୍ବା ହେଇଗଲା। ତ ଆଉ ନୂଆ ନୂଆ ଜାଣି ନି ପାରୁଛେ କେତେ ଟାଇମ୍ ହେଲେ କାଣା ହଉଛେ ବୋଲିକିରି। ତ ଏଇଟା ଇଆଡ଼ୁ ସିଆଡ଼ୁ ହେଲେ କାଟବ, ନହେଲେ ଇଆଡ଼ୁ ହେଲେ କାଟବ ଭିଡ଼ିଓକେ। ତ ନାଇଁ କାଟଲେ ତ ନାଇଁ ହୁଏ ନା, ଲମ୍ବା ହେଇଗଲେ ଫେର୍ ୟୁଟ୍ୟୁବ୍ ବାଲେ ମେସେଜ୍ ଆସି ଯେ ଲମ୍ବା ହେଇଗଲା ଭିଡ଼ିଓ ବୋଲିକିରି। ତ ସେତିକି ଦୂର ଆମେ ନେଇଯିବା ଯେ ଆମ ଭିଡ଼ିଓଟା ଟିକେ ଅଧେ ଲମ୍ବା ହେଲେ ଆଗକେ ହେଲେ ମାନେ ଠିକ୍ ହେବା। ଆଉ ସାଙ୍ଗେ ସାଙ୍ଗେ ମେସେଜ୍ ପଳେଇ ଆସୁଛି ତୁମ ଭିଡ଼ିଓଟା ଲମ୍ବା ହେଇଗଲା ବୋଲିକିରି। ଆଉ ଏଇଟା ଦେଖୁନ୍, ବିରି ଚାଉଳଟା ଏକା ସାଙ୍ଗେ ମୁଇଁ ଲୁଣ ନେଇ ପକାଏ, ଗୋଟେ ଜାଗାରେ କାଟ୍ସି ଆଉ ଲୁଣ ପକାସି। ତ ଏକା ସାଙ୍ଗେ ଲୁଣ ପକେଇଲେ କାଣା ସେ ଜିନିଷଟା ଖରାପ ହେଇଯାଏସି, ଆଉ ବିନା ଲୁଣରେ ଟିକେ 2-4 ଦିନ ରହିଯାଏସି। ତ ସମସ୍ତେ ଜାଣିଥିବେ ସେ କଥା। ଆଉ ସବୁବେଳେ ମୁଇଁ ଛୋଟ ଜାଗାରେ ଆଣସି ଆଉ ଲୁଣ ଗୋଳାସି, ଏକା ସାଙ୍ଗେ ବଡ଼ ଜାଗାରେ ଲୁଣ ନେଇ ଗୋଳାଏ। ଆଉ ବଡ଼ ଜାଗାରେ ଲୁଣ ଗୋଳା ବେଳେ ସମସ୍ତେ ଖାଇବା ହିସାବରେ ହେଲେ ଯେ ଲୁଣ ଗୋଳାସି। ତ ଆଜି ତ ଆମେ ଦୁଇ ଶାଶୁ ବୋହୂ ଖାଇବାର୍ ନାଇଁନ, ସେଥିରେ କିଏ ଖାଇବା କିଏ ନାଇଁ ଏମାନଙ୍କର। ତ କିଏ କେନାଡ଼େ କିଏ କେନାଡ଼େ ଯାଉଥିସନ୍, ଇଚ୍ଛା ପାଇଲେ ଖାଏସନ୍, ଇଚ୍ଛା ପାଇଲେ ନାଇଁ ଖାଏସନ୍। ତ ସେଥିଲାଗି ଛୋଟ ଜାଗା ଗୋଟେ ଆଣିଲି।
ହଁ, ଯାଉଛେଁ, ଯାଉଛେଁ।
ତ ଏଇଟା ନାନୀ ଡାକିଲେ ମୋତେ, ଭଏସ୍ ଓଭର୍ ଦେଲା, ଯାଉଛି ଯାଉଛି ବୋଲି କହୁଥିଲି। ତ ଚକୁଳି ହେଲେ ଆମର ସମସ୍ତେ ଖାଏସନ୍ ଯେ, ବାକି କିଏ ସାଦା ଚକୁଳି କ୍ଷୀର ଖାଏସି, କିଏ ପିଆଜ ଚକୁଳି ଖାଏସି, ଆଉ କିଏ ଦୋସା ଖାଏସି। ଆଉ ମୋର୍ ହଜବେଣ୍ଡ ତ ଦ୍ୱିପହରେ ଭାତ କେବେ ନେଇ ଖାନ୍, ଆଉ କଣ୍ଟିନ୍ୟୁ ହେଲାନ 6-7 ବର୍ଷ ହେଲାନ ଭାତ ନେଇ ଖାଇବାର୍ ସେ। ତ ତାଙ୍କୁ ଚକୁଳି ଅଛି ପିଠଉ ବୋଇଲେ ତାଙ୍କୁ ଆଉ କିଛି ଦରକାର ନାଇଁନ। ଡେଲି ଦୁଇ ଦୁଇ ପଟ ଖାଇଦେଲେ ଦେଇଦେଲେ ସେ ଖାଇଦେବେ ଦ୍ୱିପହରେ, ଆଉ ବେଶୀ କିଛି ନେଇ ଇଏ କରନ୍। ତ ଏଇଟା ମୁଁ ମିସ୍ କଲ୍ ଦଉଥିଲି, ଉପରେ ମୋର ଦିଅର ଥିଲେ, ସାନ ଦିଅର ଥିଲେ ଖାଇ ଆସ୍ବାର୍ ଲାଗି। ସେ ଗରମ ଗରମ ଖାଏସନ୍, ଥଣ୍ଡା ହେଲେ ନାଇଁ ଖାନ୍। ତ ତାଙ୍କର ମିସ୍ କଲ୍ ଦଉଥିଲେ ଆସ୍ବାର୍ ଲାଗି। ଆଉ ମୁଇଁ ତାଙ୍କର୍ ଲାଗି ଦୋସା ବନଉଛେଁ। ତ ସେ ଖାଇଲେ, ମୋର୍ ହଜବେଣ୍ଡ ଖାଇଲେ, ବାକି ମୋର୍ ପିଉସା ଆଉ ଚଟନି ଆରୁ ଡାଲି ଚଟନି ଆଉ ସାଧା ଚକୁଳି ଖାଇଲେ। ତାପରେ ବାକି ମଝିଆ ଦିଅର ଆଇଥିଲେ ଯେ ପଚାରିଲି ଖାଇବ କେଁ ବୋଲିଲେ ଯେ ନାଇଁ ବୋଇଲେ। ସେ କେସିଙ୍ଗାରେ ରହେସନ୍। ତ ସ୍କୁଲ୍ ଗଲା ବାଟି ବାଟୁ ଯାଏସନ୍ ଯେ ସେ ଆମ ଘର ହେଇକି ଯାଏସନ୍। ତ ତାଙ୍କୁ ପଚାରିଲି ଖାଇବ ଦେମି କେଁ ବୋଲି ଯେ ନାଇଁ ବୋଇଲେ, ମୁଇଁ ଖାଇକିରି ଆଇଛେଁ, ନାଇଁ ଖାଏଁ ବୋଇଲେ। ଆଉ ଚା 2-3 କପ୍ ଚା ଖାଲି ପିଇଲେ। ଆମ ଘରେ ଚା ବହୁତ ପିଇସନ୍। ତ ଅଧା ରାତ୍ରି ଚା ବନାଅ ବୋଇଲେ ବି ସମସ୍ତେ ଉଠିକି ପିଇବେ। ଆଉ ମୋର୍ ଟିକେ ହେତ୍କି ଅଭ୍ୟାସ ନାଇଁନ। ମୋର୍ ସକାଳେ ଥରେ ଆଉ ସନ୍ଧ୍ୟା ଥରେ ହେଲେ ମୋର୍ ହେଲାନ। ବେଶୀ ଯେ ବେଶୀ ମୁଇଁ 3 ଥର ନ ଚା ପିଇସି ଦିନକ, ଆଉ ବେଶୀ ଚା ନାଇଁ ପିଏ। ତାପରେ ମୋତେ ଖାଲି ଖାନା ଟିଫିନ୍ ଖାଇଲା ବେଳକୁ ମୋତେ ଟିକେ ମିଠା ଦରକାର, ମୁଇଁ ଚା ଟିକେ ବନେଇକି ପିଇଦେସି। ଆଉ ରାଗ ସାଙ୍ଗେ ମିଠା ଦରକାର, ମିଠା ସାଙ୍ଗେ ମୋତେ ରାଗ ଦରକାର। ଏଇଟା ସେ ଖାଇ ବସିଛନ୍ ଯେ ଏଇଟା ଗୋଟେ ଗୋଟେ କରି ନେଇ ଦଉଛେଁ। ତ ଆଜିର ଭିଡ଼ିଓ ଏତ୍କିରେ ଥାଉ, ଓକେ।
ଏଇଟା ଦେଖୁନ୍, ଆମର ବାଡ଼ିର ଧନିଆ ପତ୍ର ଯେନ୍ ଚାଷ କରାହେଇଥିଲା। Okay, bye.